ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଷ୍ଣୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୋର ସକାଳୁ ସକାଳୁ ଚେକଆଉଟ୍ ହେଇଯାଇଛି। କାଟା ପଡ଼ୁଛି, ଠିକ୍ ଅଛି। ତ ବର୍ତ୍ତମାନ ମୋର ସକାଳୁ ସକାଳୁ ଚେକଆଉଟ୍ ହେଇଯାଇଛି। ସକାଳୁ ସକାଳୁ ମୋର ଚେକଆଉଟ୍ ରୁମ୍ ମିଳିଯାଇଛି ମୋତେ, ଠିକ୍ ଅଛି। ତ ମୁଁ ସକାଳୁ ଗୋଟେ ଚେକଆଉଟ୍ ରୁମ୍ରେ ପଶିଲି। ତ ସକାଳୁ ଗୋଟେ ଚେକଆଉଟ୍ ରୁମ୍ରେ ପଶିଲି, ମୋତେ ଗୋଟେ ଜିନିଷ ଦେଖାହେଲା। ଏଇଟା ହେଉଛି ଏଇଟା ଦେଖିପାରୁଥିବେ, ଠିକ୍ ଅଛି। ଏଠାରେ ଲେଖା ହେଇଛି, "Please feel free to keep anything here." ଠିକ୍ ଅଛି। ଆଉ ଏଇସବୁ ଜିନିଷ ମୋତେ ଗେଷ୍ଟ ଦେଇକି ଯାଇଛି, ଠିକ୍ ଅଛି। ଏଇଟା ଦେଖିପାରୁଛି, ଥଣ୍ଡା ଖୁବ୍ ଚିଲ୍ ଅଛି ମୋତେ ଲାଗୁଛି, ଠିକ୍ ଅଛି। ଏଇଟା ଦେଇକି ଯାଇଛି। ତ ଏଇଟା ଗୋଟେ, ଏଇଟା କ'ଣ ଜୁସ୍? ହଁ, ଏଇଟା ଗୋଟେ ଥଣ୍ଡାର ଫ୍ଲେଭର୍ ଗୋଟେ ଦେଇକି ଯାଇଛି। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ଚପଲ ଦେଇଛି, ଦେଖ ଚପଲ, ଠିକ୍ ଅଛି। ମାନେ ଏଇଟା ଗୋଟେ ଦୁଇଟା, ଏଇଟା ଲେଡ଼ିସ୍ ଚପଲ, ମୋର କିଛି ଦରକାର ନାହିଁ। ଏଇଟା ବୁଟ୍ ଗୋଟେ ଦେଇଛି, ଭଲ ବୁଟ୍ଟେ, ଠିକ୍ ଅଛି। ଏଇଟା ଦେଇଛି। ଆଉ ଏଇଟା ସାମ୍ପୁ, ଟୁଥବ୍ରଶ୍ ଓରାଲ୍ ବିର। ତାପରେ ଏଇଟା ସାମ୍ପୁ, ଇଏ ବି ସାମ୍ପୁ। ଆଉ ଏଇଟା ହେଲା skin care 48 hours protection classic। ହଁ, ଆଉ ଏଇଟା ଗୋଟେ ଦେଇଛି। ଏଇଟା କ'ଣଟା? ଏଇଟା କ'ଣଟା? ବିଫ୍ ଗ୍ରେଭି। ଓ ତେରି, ଏଇଟା ସାଙ୍ଗମାନେ କ'ଣଟା କୁହ ତ? ଏଇଟା ଗାଈର କ'ଣଟା? Sanders food beef gravy ଜୁଲିୟସ୍। ଏଇଟା ହେଉଛି ଗାଈର କିଛି ଗୋଟେ, ଦେଖିପାରୁଥିବ, ଠିକ୍ ଅଛି। ଭାଇ, ଏଗୁଡ଼ା ତ ଆମର ଦରକାର ନାହିଁ, ତାଗୁଡ଼ା ନେଇକି ଆମେ କ'ଣ କରିବା? ଏଟା ଗୋଟେ, ଆଉ ଏଟା ବି ବୋଧେ ସେଇ ଟାଇପ୍ର ଗୋଟେ କ'ଣଟା, ବିଫ୍ ଷ୍ଟକ୍ ପଟ୍। ବିଫ୍ ମାନେ କ'ଣ କୁହ ତ? ବିଫ୍ ମାନେ ହେଲା ଗାଈ, ଠିକ୍ ଅଛି। ତ ସେମାନେ ଇଣ୍ଡିଆନ୍ ନୁହନ୍ତି, ଠିକ୍ ଅଛି। ସେମାନେ ହେଲା ଫରେନର ଲୋକ। ତ ସେମାନେ ବର୍ତ୍ତମାନ ସକାଳୁ ସକାଳୁ ଚେକଆଉଟ୍ ହେଇକି ଯାଇଛି। ତ ସେ ଚେକଆଉଟ୍ ହେଇକି ଯାଇଛି। ତାପରେ ମୁଁ ଏଠି କ୍ଲିନ୍ କରେ ତାଙ୍କ ରୁମ୍। ତାଙ୍କର ମାନେ କ'ଣ କିଛି ଦରକାର ହେଲେ ମୁଁ ତାଙ୍କୁ ସବୁ ଜିନିଷ ଦିଏ। ତ ମୁଁ ସେ ଦେଇଥିଲି, ସେମାନେ ତାଙ୍କର ଆଜି ତାଙ୍କର ଚେକଆଉଟ୍ ଥିଲା, ତ ସେମାନେ ଚେକଆଉଟ୍ କରିକି ପଳେଇଛନ୍ତି। ହେଲେ ଜିନିଷ ମୋତେ ଦେଇକି ଯାଇଛନ୍ତି କି ଯଦି ଦରକାର ଅଛି ତ ନିଅ, ନଚେତ୍ ଫୋପାଡ଼ି ଦିଅ, ଠିକ୍ ଅଛି। ଏଇଟା ସେଇଟା ଲେଖିଛି। ଏଇଟା ଗୋଟେ କ'ଣଟେ ଦେଇଛି, ଜ୍ୟାକେଟ୍ ବୋଧେ ଲେଡ଼ିସ୍ର, ଦେଖାଉଛି ଗୋଟେ ଅଛି ଲେଡ଼ିସ୍ ଜ୍ୟାକେଟ୍, ଦେଖିପାରୁଥିବ। ଏଇଟା ଗୋଟେ ଲେଡ଼ିସ୍ ଜ୍ୟାକେଟ୍। ଲେଡ଼ିସ୍ ଜ୍ୟାକେଟ୍ ଏଇଟା କିଛି ଦରକାର ନାହିଁ। ସେଠି ଯଦି ଆମ ହାଉସ୍ କିପିଂକୁ ନେଇକି ଯିବାକୁ ପଡ଼ିବ, ତାହେଲେ ଏଟାରେ କିଛି ବି ନାହିଁ। ବାକି ଆଉ କିଛି ଏତେ ଖାସ୍ ନାହିଁ। ଏଟା ତା ଟି ବ୍ୟାଗ୍ସ ହେରିକା। ଆମର ସକାଳୁ ଏଟା ଗୋଟେ ଚେକଆଉଟ୍ ହେଇଥିଲା, ଆଉ ଦୁଇଟା ଚେକଆଉଟ୍ ହେଇଯାଇଛି। ତାହେଲେ ଏଠି ଏତେ ଖାସ୍ ଜିନିଷ ଏଠି କିଛି ରଖିନି, ଏଠି କିଛି ଦେଇନାହାନ୍ତି, ଠିକ୍ ଅଛି। ବର୍ତ୍ତମାନ ସକାଳୁ ସକାଳୁ ମୋର ଗୋଟେ ନୁହଁ, ତିନିଟା ଚେକଆଉଟ୍ ହେଇଯାଇଛି। ଏଟା ଗୋଟେ ରୁମ୍, ଆଉ ୟାଙ୍କର ଆଉ ଗୋଟେ ରୁମ୍ ଥିଲା, ସେଟା ବି ଚେକଆଉଟ୍ ହେଇଯାଇଛି। ତ ସକାଳୁ ସକାଳୁ ମୋତେ ରୁମ୍ ମିଳିଯାଇଛି। ତ ବର୍ତ୍ତମାନ ଚେକଆଉଟ୍ ରୁମ୍ଟା ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ। ଆଉ ୟାର ଭ୍ୟୁଟା ବି ବାଲକୋନିର ଭ୍ୟୁ ଏଇଟା ଦେଖିପାରୁଥିବେ, ଠିକ୍ ଅଛି। ତ ଏଇଟା ହେଉଛି କ'ଣ, ବାଲକୋନି ପୁଲ୍ ଭ୍ୟୁ ରୁମ୍, ଠିକ୍ ଅଛି। ଆଉ ଦେଖ, ରୁମ୍ଟାକୁ ବର୍ତ୍ତମାନ ମାନେ କାମ ମୋର କ'ଣଟା ମୁଁ ସେଇଟା ଦେଖେଇଦେବି। ଦେଖ, ବର୍ତ୍ତମାନ ରୁମ୍ର ୟୁଜ୍ ବାଲା ରୁମ୍ଟା ଦେଖିଲେ, ମାନେ କ'ଣ ଚେକଆଉଟ୍ ରୁମ୍ ଦେଖିଲେ। ତାକୁ ରେଡ଼ି କଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଉଛି। ଏଇଟା ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ଭିଡ଼ିଓ ତ ମୁଁ କରିକି କାମ କରିପାରିବି ନା, କାହିଁକି ମାନେ ଷ୍ଟାଣ୍ଡ ନାହିଁ ମୋ ପାଖରେ, ମୋବାଇଲ ଷ୍ଟାଣ୍ଡ ନାହିଁ, କିଛି ନାହିଁ। ତେଣୁ ମାନେ କ'ଣ ଭିଡ଼ିଓରେ ରୁମ୍ଟା କାମ ସରିଲା ପରେ ମୁଁ ଆରାମସେ ଦେଖେଇଦେବି ମାନେ କ'ଣ କ'ଣ କ'ଣ। ବର୍ତ୍ତମାନ ଦେଖିଦିଅନ୍ତୁ ପୁରା ରୁମ୍ଟାକୁ, ଠିକ୍ ଅଛି। ଏଟା ସବୁ ଦେଖିଦିଅନ୍ତୁ ଭଲସେ। ଏଇଟା ଦେଖିଦେଲେ ଗୁଡ଼ାଏ। ଏଇଟା ମୁଁ ଆଣିକି ଏବେ ରଖିଥିଲି, ଠିକ୍ ଅଛି। ତ ରୁମ୍ଟା ଦେଖିଦେଲେ, ତ ମୁଁ ରେଡ଼ି କଲା ପରେ ଆଉ ଥରେ ମୁଁ ଦେଖିବି।
A few moments later.
ଯେମିତି କହିଥିଲି କି ମାନେ ରୁମ୍ଟା ରେଡ଼ି ହେଲା ପରେ ଦେଖେଇବି ବୋଲି, ଏଇଟା ଦେଖିପାରୁଥିବ। ଏଇଟା ହେଉଛି ରୁମ୍ ନମ୍ବର 4304, ଠିକ୍ ଅଛି। ଏଇଟା ମୁଁ ବର୍ତ୍ତମାନ ଏବେ ରେଡ଼ି କରିଦେଇଛି, ଏ ଦେଖିପାରୁଥିବେ, ଠିକ୍ ଅଛି। ରୁମ୍ଟା ଦେଖିପାରୁଥିବେ, ପ୍ରଥମେ କେମିତି ଥିଲା, ଏବେ କେମିତି ହେଇଯାଇଛି। ଏଇଟା ଇଏ ବି ୟାକୁ ବି ଟିକେ ଦେଖିଦିଅ, ଠିକ୍ ଅଛି। ତ ଆମ କାମ ହେଉଛି ଏମିତି। ଏଇଟା ଦେଖିପାରୁଥିବେ ଟେମ୍ପରେଚର, ଏସିର ଟେମ୍ପରେଚର। ଏଇଟା ହେଉଛି ଏସି, ଠିକ୍ ଅଛି। ଏଇଟା ଦେଖ ପୁରା ମାନେ କ'ଣ, ଏଇଟା ହେଉଛି ଚେକଆଉଟ୍ ରୁମ୍, ଠିକ୍ ଅଛି। ଚେକଆଉଟ୍ ରୁମ୍ର ଯେମିତି ରେଡ଼ି କରିବା କଥା, ଚେକଆଉଟ୍ ରୁମ୍ର ସେମିତି ପୁରା ରେଡ଼ି କରିଦେଇଛି।
ତାପରେ ଯେତେବେଳେ ଅକୁପାଇଡ୍ ରୁମ୍ ମାରିବି, ତ ଅକୁପାଇଡ୍ ରୁମ୍ର ବି ମୁଁ ଦେଖେଇଦେବି ଅକୁପାଇଡ୍ ରୁମ୍ଟା କେମିତି ଆମେ ମାରୁଛୁ। ଠିକ୍ ଅଛି, ତ ଦେଖିପାରୁଥିବେ ରୁମ୍ଟାକୁ ପୁରା। ତ ମୁଁ ଆଉ ଗୋଟେ ଜିନିଷ ମାନେ କହିବାକୁ କହିବି ଯେ ଯେଉଁଟା ଆମର ଏବେ ଚାଲିଛି ଯେଉଁ ମୋବାଇଲ ହ୍ୟାକ୍ର ଯେଉଁ ସ୍କାମ୍, ଠିକ୍ ଅଛି, ତ ତାକୁ ଟିକେ ଦେଖିକିରି ସମସ୍ତେ ରହୁଥିବେ। କ'ଣ ପାଇଁ କୁହନ୍ତ, ଏବେ ଚାଲିଛି କ'ଣ RTO ଚାଲାଣର କିଛି ଗୋଟେ ଲିଙ୍କ୍ ଆସୁଛି। ତ ସେଇ RTO ଚାଲାଣ ଲିଙ୍କ୍ ଉପରେ କ୍ଲିକ୍ କରିବ ନା ଆପ୍ ହେରିକା କିଛି କ'ଣ ଡାଉନଲୋଡ଼ ମାନେ ତୁମେ ଓପନ୍ କରିବ, ଇନଷ୍ଟଲ୍ ଦେଖେଇବ। ତ ସେଠାରେ ଇନଷ୍ଟଲ୍ ହେବ ହେଲେ ତୁମର ଆପ୍ ମାନେ ଯେମିତି ଆପ୍ରେ ଆମର ଶୋ କରୁଛି, ସେଟାକୁ ଆମର ଶୋ କରିବନି। ସେଟା ଅଟୋମେଟିକ୍ ତୁମର ଯେକୌଣସି କୌଣସି ଗୋଟେ ଫାଇଲ୍ରେ ଅଟୋମେଟିକ୍ ରହିଯିବ। ତ ତାକୁ ଟିକେ ଦେଖିକିରି ରହିବା। ଯେକୌଣସି ଲିଙ୍କ୍ ଟିକେ ଆସୁଛି, ତ ତାକୁ କ୍ଲିକ୍ କରନି କି ଡାଉନଲୋଡ଼ କରନି କି କିଛି। ମାନେ କ'ଣ, ଯଦି ଜାଣିଛ କି ହଁ, ଗୋଟେ ଲିଙ୍କଟା ମୋର ଦରକାର ଅଛି, ତାହେଲେ କ୍ଲିକ୍ କର। ନଚେତ ଅଲଗା ଲିଙ୍କ୍ ଯଦି ଅଲଗା ନମ୍ବରରୁ କିଛି ଆସୁଛି, ତ ତାକୁ କ୍ଲିକ୍ କରନି କି ଓପନ୍ କରନି, ଯେଉଁଟା ତୁମ ପାଇଁ ଭଲ। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଏ ରୁମ୍ଟା ସରିଯାଇଛି। ପୁଣି ମୁଁ ଅଲଗା ଅକୁପାଇଡ୍ ରୁମ୍କୁ ଗଲେ ଦେଖୁଛି ଅକୁପାଇଡ୍ ରୁମ୍ ମାନେ କେମିତି ଅଛି, ତାକୁ କ'ଣ କ'ଣ ସର୍ଭିସ୍ କରାହୁଏ, କେମିତି କରନ୍ତି, ତ ମୁଁ ଆଜି ଦେଖେଇଦେବି। ଆଜି ଦିନମାନର ମୁଁ ଆଜି ବାହାରକୁ ତ ପ୍ରାୟ ମୁଁ ଯାଇପାରିବିନି, ଆଜି ଅନେକ ବହୁତ ଚେକ୍ଆଉଟ୍ ଅଛି। ତ ମୁଁ ଅକୁପାଇଡ୍ ରୁମ୍ରେ ଯାଇକି ଦେଖେଇଦେବି ଅକୁପାଇଡ୍ ରୁମ୍ ଆମେ କେମିତି କ'ଣ ମାରୁ, କ'ଣ କରୁ। ତ ଆମ ହୋଟେଲରୁ ବି ଆଜି ଆଉ ଟିକେ ଭଲ ଭାବରେ ବୁଲେଇକି ଦେଖେଇଦେବି। ଠିକ୍ ଅଛି।
A few moments later.
ସାଙ୍ଗମାନେ, ମୁଁ କହିଥିଲି କି ଦେଖେଇବି ବୋଲି ଯେଉଁ ଲାଷ୍ଟ ମାନେ କ'ଣ ଅକୁପାଇଡ୍ ରୁମ୍ଟା। ତ ଅକୁପାଇଡ୍ ରୁମ୍ଟା କ'ଣ ମୁଁ ଜାଣି ମୋର ମନେ ପଡ଼ିଲାନି। ମୁଁ ଆକ୍ଚୁଆଲି ରୁମ୍ଟାକୁ ମାନେ କରିସାରିଲିଣି, 5 ମିନିଟ୍ ଖଣ୍ଡେ ଲାଗିବ ମୋତେ ଏଇ ରୁମ୍ଟା କ୍ଲିନ୍ କରିବାକୁ। ତ ଅକୁପାଇଡ୍ ରୁମ୍ରେ ଆମେ କ'ଣ କ'ଣ କରୁ ଦେଖ, ଏଇଟା ହେଉଛି ବେଡ଼୍, ମାନେ ୟାକୁ ଚେଞ୍ଜ କରାହୁଏନି। ଠିକ୍ ଅଛି, ଅକୁପାଇଡ୍ ରୁମ୍ର ଚେଞ୍ଜ କରାହୁଏନି। ତ ନର୍ମାଲ୍ ଯେମିତି ଦିନେ 2 ଦିନ ଛାଡ଼ିକି ଥରେ ଲେଖାଁ ଚେଞ୍ଜ କରାହେଉଛି। ଆଉ ବାକି ଏମିତି ଏଇ ଯେଉଁ ଫ୍ଲୋର୍ଟା, ଫ୍ଲୋର୍ କ୍ଲିନିଂ ହେଉଛି। ବାକି ସେଠି ରହୁଛି ବାଥରୁମ୍, ବାଥରୁମ୍ଟା ବି କ୍ଲିନିଂ ହେଉଛି। ବାଥରୁମ୍ଟା ମୁଁ ଆକ୍ଚୁଆଲି କ୍ଲିନିଂ କରିଦେଇଛି, କ୍ଲିନ୍ କରିଦେଇଛି। ଠିକ୍ ଅଛି, ବାଥରୁମ୍ କ୍ଲିନିଂ କରିଦେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୁଁ କାଲି କରିଥିଲି। ଠିକ୍ ଅଛି, ଏଇଟା ମୁଁ କାଲି କରିଥିଲି। ଗେଷ୍ଟ ମାନେ ଗେଷ୍ଟ ଆସିକି ମୋତେ ବି ସେ କହିଲା କି ହଁ, ବଢ଼ିଆ ହେଇଛି ବୋଲି। ତାପରେ କହିଲା, ମୁଁ ଫଟୋ ବି ଉଠେଇଛି। ଆଉ ଏମିତି ନର୍ମାଲ୍ କଥା ହେଲି, ଆଉ ବେଶୀ ମାନେ ସେମିତି କିଛି କହିନି। ତ ଅକୁପାଇଡ୍ ରୁମ୍ରେ ତ ମୁଁ ଦେଖେଇ ପାରିଲିନି। ଠିକ୍ ଅଛି, ତ ମୁଁ ରୁମ୍ଟା ସାରିକିରି କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ଯେମିତି କହିଥିଲି କି ନା ମୁଁ ଆମ ହୋଟେଲର ଭ୍ୟୁଟା ଦେଖେଇବି ବୋଲି, ତ ବର୍ତ୍ତମାନ ମୋର ସବୁ କାମ ସରିଯାଇଛି। ତ ମୁଁ କେବଳ ଯାଉଛି ନା ଆମ ହୋଟେଲର ଭ୍ୟୁଟା ଦେଖିବାକୁ। ଠିକ୍ ଅଛି, ତ ଏଇଟା ଦେଖିପାରୁଥିବା, ଏଇଟା ଏଇପଟ ସାଇଡ଼୍ରେ ଆମେ ହିଁ ଯାଉଛୁ। ଠିକ୍ ଅଛି, ଏପଟ ସାଇଡ଼୍ରେ ଆମେ ଯାଉଛୁ। ବର୍ତ୍ତମାନ ଏଠି ଧୂଆଁ ଧୂଆଁ ଦେଖାଯାଉଥିବ, କାରଣ ଏବେ ଏଇ ଯେଉଁ ମସ୍କିଟୋ ସ୍ପ୍ରେ ଦିଆହେଇଛି ସେଥିପାଇଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ବ୍ଲକ୍, ମୁଁ ଏଇଟାରେ ହିଁ କାମ କରେ। ଠିକ୍ ଅଛି, ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ବ୍ଲକ୍। ଏଇଟା ସୁଇମିଂ ପୁଲ୍ ଏରିଆଟା। ଏଇଟା ହେଉଛି ଆମର ଫିଫ୍ଥ ବ୍ଲକ୍। ଠିକ୍ ଅଛି, ଏଇଟା ଏଇ ମାନେ ଏଇ ଟାଇପ୍ର। ତାପରେ ଏଇଟା ଦେଖିପାରୁଥିବେ, ଏଇନା ତ ସବୁଆଡ଼େ ପୁରା ଧୂଆଁ ଧୂଆଁ ହେଇଯାଇଛି। ଏହାର ଦିନର ବି ଭ୍ୟୁଟା ମୁଁ ଟ୍ରାଏ କରିବି ଦେଖିବା ପାଇଁ, କାହିଁକିନା ଦିନରେ ମୁଁ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ଦେଖିପାରୁନି। ତ ଏଇଟା ଦେଖିପାରୁଥିବେ ଆମ ହୋଟେଲ। ଏପଟରେ ଆମର ଗେଷ୍ଟ ଏଣ୍ଟ୍ରି ହେଉଛି, ମାନେ ଏପଟେ କ'ଣ, ଏଇପଟରେ ଆମର ମେନ୍ ଏଣ୍ଟ୍ରି ହେଉଛି ଏଇପଟେ, ବାକି ଆମ ଷ୍ଟାଫ୍ ମାନଙ୍କ ପାଇଁ ସେପଟରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି RBG। ଆମର ତ ମୋ ହୋଟେଲର ଆଉ ମୋ କାମ ବିଷୟରେ ତ ଦେଖିଲେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ଆପଣମାନେ ଭଲ ପାଇବା ମୋତେ ସେମିତି ଦେଉଥିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।